SM ପାଠଶାଳାକୁ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ ପଢ଼ିବା। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲେ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିଥିଲେ। ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯେଉଁ ଯୋଗ ଶିଖିଥିଲେ, ସେ ଯୋଗ ସମ୍ବନ୍ଧୀୟ କେତେକ ନିୟମ ବିଷୟରେ ପଢ଼ିବା। କେତେକ ସାଧାରଣ ନିୟମ ଅଛି ଯୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗରେ। ଆଚ୍ଛା ପିଲାମାନେ, ମୁଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମନେକର ନେଉଛି। ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା +3, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି -2। ତାହେଲେ ଆ ଭିତରେ ଆମେ ଯୋଗ କରିବା। +3 -2କୁ ଯୋଗ କରିବା, ଆମର କେତେ ହେବ ଉତ୍ତର? +3 -2 ସମାନ ହେଇଯିବ +1। ତାହେଲେ ଏଇ ଯୋଉ +3ଟା ମୁଁ ପ୍ରଥମେ ଲେଖିଥିଲି, -2ଟାକୁ ଦ୍ୱିତୀୟରେ ଲେଖିଥିଲି। ଆମେ ଆଉ ଗୋଟେ ପ୍ରକାର କରିବା, -2 ପ୍ଲସ୍ +3 କରିବା, ସମାନ ହେବ। ଦେଖିବ, ଇଏ ସେଇ +1 ହେଲା, କାରଣ -2ରେ -2, ଏଥିରେ +2 କଟିଯିବ, ଆଉ +1 ରହିବ। ତାହେଲେ ଆମେ ଏଠି ଦେଖିଲେ ଦିଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଆଉ ଗୋଟେ ଉତ୍ତର ଏଇଟା ଆସିଲା। ଆଉ ଗୋଟେ ସଂଖ୍ୟା ନେବା, ମନେକର +5 ପ୍ଲସ୍ +2 କେତେ ହେବ? +5ରେ +2 ମିଶିବ, +7 ହେବ। ଆଚ୍ଛା, +2ରେ ଆମେ ପ୍ଲସ୍ +5 ମିଶେଇବା, ସମାନ କେତେ ହେବ? ସେଇ +7 ହେବ। ତାହେଲେ ଏଠି ଆମେ ଦେଖୁଛନ୍ତି କ'ଣ? ଏଇ ଯୋଉ ଏଟା ହେଲା ଉଦାହରଣ 1, ଏଇଟା ହେଲା ଉଦାହରଣ 2। ଆମେ ଏଇ ଯୋଉ ଉଦାହରଣ ଏକ୍ଜାମ୍ପଲ 1 ଆଉ 2 ନେଲେ, ଏ ଏକ୍ଜାମ୍ପଲ 1 2ରୁ ଆମେ ଉପନୀତ ହେଲେ ଗୋଟେ ନିୟମରେ ଯେ କ'ଣ ନା ପୂର୍ଣ୍ଣ ସଂଖ୍ୟାର ଯୋଗଟା କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ? ତାଙ୍କର ସ୍ଥାନ ଆମେ କ୍ରମଟାକୁ ବଦଳେଇ ଦେଲେ ଆମର ଯୋଗଫଳ ସେଇ ଉତ୍ତର ଏକା ଆସୁଛି। ତେଣୁ ପୂର୍ଣ୍ଣ ସଂଖ୍ୟାର ଏଇଟା କହନ୍ତି, ପୂର୍ଣ୍ଣ ସଂଖ୍ୟାର ଯୋଗ କ'ଣ? କ୍ରମ ବିନିମୟ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରନ୍ତି, ସେତେବେଳେ ଯଦି ଆମେ ସେଇ ଦୁଇଟି ପୂର୍ଣ୍ଣ ସଂଖ୍ୟାର ସ୍ଥାନ ବା କ୍ରମ ଅଦଳ ବଦଳ କରନ୍ତି, ତାହେଲେ ଆମର ଉତ୍ତର ସେଇ ଏକା ଉତ୍ତର ଆସେ ବା ସମାନ ଉତ୍ତର ଆସେ। ତାହେଲେ ୟାକୁ କହନ୍ତି ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। ତାପରେ ଆମେ ଆଉ ଗୋଟେ ନିୟମ ପଢିବା, କଣ? ସହଯୋଗୀ ନିୟମ। ସହଯୋଗୀ ନିୟମ କଣ? ତମେ ଷଷ୍ଠରେ ପଢିଛ। ସହଯୋଗୀ ନିୟମ ଆମେ ପଢିବା ଆଜି। ସହଯୋଗୀ ନିୟମ ତମେ ଷଷ୍ଠ ଶ୍ରେଣୀରେ ପଢିଥିଲ, ଗଣନ ସଂଖ୍ୟାର ସହଯୋଗୀ ନିୟମ। ଆମେ ଏଠି ପଢିବା ଆଜି ପୂର୍ଣ୍ଣ ସଂଖ୍ୟାର ସହଯୋଗୀ ନିୟମ। ସହଯୋଗୀ ନିୟମ କଣ? ଯେତେବେଳେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, ତ ସେଇ ତିନିଟା ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା। ତାହେଲେ ଆମର ମନେ କରାଯାଉ +3 ଗୋଟେ ନେଲେ, ପ୍ଲସ୍ +2 ପ୍ଲସ୍ +5, ଆମେ ତିନିଟା ସଂଖ୍ୟା ନେଲେ। ଆମେ ସେତେବେଳେ କେମିତି ଯୋଗ କରିବା? ପ୍ରଥମେ ଦିଟାକୁ ଯୋଗ କରି ତାପରେ ତୃତୀୟରେ ଯୋଗ କରନ୍ତି। କଣ କରନ୍ତି ନା +3 ପ୍ଲସ୍ +2, ଆକୁ ଆମେ କଣ କରନ୍ତି? ବନ୍ଧନୀ ଭିତରେ ରଖନ୍ତି, ତାପରେ ପ୍ଲସ୍ +5 କରନ୍ତି। ତାହେଲେ କେମିତି କରିବା? ପ୍ରଥମେ +3 +2 ମିଶେଇଲେ କେତେ ହେଲା? +5 ସମାନ ହେଲା +5, ଏଠି ପ୍ଲସ୍ +5 ସମାନ ହେଇଗଲା ଆମର +10। ଆକୁ ଆଉ ଗୋଟେ ଭାଗରେ ଆମେ ବି କରିପାରିବା। କେମିତି? ଏଇ ସେଇ ତିନିଟା ପୂର୍ଣ୍ଣ ସଂଖ୍ୟାକୁ ନେଇକି ଆମେ କଣ କରିବା? ପ୍ରଥମେ +5 ପ୍ଲସ୍ +3 ରଖିବା, ତାପରେ ପ୍ଲସ୍ +2 ରଖିବା, ସମାନ ହେଲା। ଦେଖ, +5 +3 କେତେ ହେଲା? +8 ପ୍ଲସ୍ +2 ସମାନ ବି ହେଇଗଲା ସେଇ +10। ତାହେଲେ ଦେଖ, ପ୍ରଥମ ଭାଗରେ ମୁଁ କରିଥିଲି ଯାହା ହେଇଥିଲା, ଦ୍ୱିତୀୟରେ କଲି ସେୟା ହେଲା। ଆଉ ଗୋଟେ ପ୍ରକାରରେ ବି ମଧ୍ୟ ଆମେ ଆକୁ କରିପାରିବା। ତାହେଲେ ଏଥିରୁ ଆମେ ଦେଖିଲେ, ଯଦି ଆମେ ପୂର୍ଣ୍ଣ ସଂଖ୍ୟା ତିନିଟାକୁ କଣ ନବା, ଏ ବି ସି ନବା, ତାହେଲେ A plus B plus C ସମାନ ହଉଛି ଆମର A plus B plus C ସାଙ୍ଗରେ ସମାନ, ବା B plus A plus C ସାଙ୍ଗରେ ମଧ୍ୟ ସମାନ ହବ। ଯେକୌଣସି ଦିଟାକୁ ମିଶେଇକି ତୃତୀୟରେ ମିଶେଇବା। ତାହେଲେ ଏଇଟା ହେଲା ତାର କ'ଣ? ସହଯୋଗୀ ନିୟମ। ତାପରେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ ଦେଖିବା ନା ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କାହାକୁ କହନ୍ତି? ତମେ ଯୋଗାତ୍ମକ ଅଭେଦ ଜାଣିଛ, ଷଷ୍ଠରେ ବି ପଢିଛ। ଯୋଗାତ୍ମକ ଅଭେଦ, ଅଭେଦ ମାନେ କ'ଣ? କିଛି ଭେଦ ରହିବ ନାହିଁ। ଯୋଗାତ୍ମକ ଅଭେଦ କ'ଣ ନା ମିଶେଇଲେ ଆମର ସେଇ ସଂଖ୍ୟାଟା ବାହାରୁଥିବ। ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆମେ ଏମିତି ଗୋଟେ ସଂଖ୍ୟାକୁ ମିଶେଇବା ଯୋଉଠି ଆମର କ'ଣ ବାହାରିବ? ସେଇ ପୂର୍ଣ୍ଣ ସଂଖ୍ୟା ବାହାରିବ। ମନେ କରାଯାଉ ମୁଁ ରଖିଲି +5 + 0 ସମାନ ଦେଖ ସେଇ +5। +2 + 0 ସମାନ ଆମର ସେଇ +2। ତା ମାନେ +1 + 0 ସମାନ ହେଇଗଲା ସେଇ +1। -5 + 0 ସମାନ ହେଇଯିବ ସେଇ -5। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଗୋଟେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ଶୂନକୁ ଯୋଗ କରିବା, ତାହେଲେ ଆମର ସେଇ ପୂର୍ଣ୍ଣ ସଂଖ୍ୟା ମିଳିବ। ମୁଁ କ'ଣ କହିଥିଲି? ତା ମାନେ ଏଇଟା ହେଲା ମିଶେଇଲା ବେଳକୁ ଆମର ଯାହା ଗୋଟେ ସଂଖ୍ୟାରେ ଆମେ ଶୂନକୁ ମିଶେଇଲା ସେଇ ସଂଖ୍ୟା ମିଳୁଛି। ତାହେଲେ ଏଠି ଶୂନ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟାର, ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ। ତାହେଲେ ଜିରୋକୁ କହନ୍ତି ଯେକୌଣସି ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ। ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ। ତାପରେ ଆମେ ଆଜି ପଢିବା ଆଉ ଗୋଟେ କ'ଣ? ଯୋଗାତ୍ମକ ବିଲୋମୀ। କ'ଣ ପଢିବା? ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ? ବିଲୋମୀ ମାନେ ଆମେ କ'ଣ କରିବା? ସେଥିରେ ଯୋଉ ଗୋଟେ ଏମିତି ଗୋଟେ ସଂଖ୍ୟା ମିଶେଇବା ଯେମିତି ଆମର ଆନ୍ସର 0 ଆସୁଥିବ। ଏଠି କ'ଣ ଆମେ କରିବା ଦେଖ, ମୁଁ ମନେକର +5 + -5 ନେଲି, ତାହେଲେ ସମାନ ହେଲା ଆମର 0। +6 + -6 ସମାନ ହେଲା ଆମର 0। -5 -3 + +3 ସମାନ ହେଲା ଆମର 0। ତାହେଲେ ଏଥିରୁ ଆମେ ଦେଖିଲେ ଏଇଟାକୁ କହନ୍ତି ବିଲୋମୀ ନିୟମ। କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ତାର ବିପରୀତ ସଂଖ୍ୟାକୁ ମିଶେଇଲେ ଆମର 0 ଆସୁଛି। ଏଇଟାକୁ କହନ୍ତି ପୂର୍ଣ୍ଣ ସଂଖ୍ୟାର ବିଲୋମୀ। ଏଟାକୁ କହନ୍ତି ପୂର୍ଣ୍ଣ ସଂଖ୍ୟାର ବିଲୋମୀ। ହେଲା, ତାହେଲେ ଆଜି ଆମେ ଏଇ ଯୋଗାତ୍ମକ ଯୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଏଇ ଯୋଉ ଚାରୋଟି ନିୟମ ପଢିଲେ, ଯଦି କୋଉ ପିଲା ନ ବୁଝିପାରିଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜିର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ବହୁଳ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଧନ୍ୟବାଦ।